ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା ମାଛ ବେସର। ମାଛ ଭାଜି ନେଇଛି, ଦେଖନ୍ତୁ ମୁଁ ମାଛ କେଠି ଭାଜି ରଖିଛି। ଆପଣ ଯଦି ମାଛ ଭଜା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ଟମାଟୋ ଦୁଇଟି କାଟି ନେଇଛି, ପିଆଜ ଗୋଟେ କାଟି ନେଇଛି, କଞ୍ଚା ଲଙ୍କା ଦୁଇଟି ନେଇଛି, ସୋରିଷ ଓ ଜିରାକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ଆମ୍ବୁଲ ନେଇଛି ଆଉ କିଛି ସିଝା ଆଳୁକୁ ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇକୁ ଗରମ ହେଇଗଲେ ସୋରିଷ ତେଲ ପକାଇ ନେବେ। ବେସର ବନେଇଲା ବେଳେ ସୋରିଷ ତେଲ ନିଶ୍ଚିତ ପକାଇବେ, ବେସରଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ଏଠି ପିଆଜକୁ ପକାଇ ନେଲି। ପିଆଜକୁ ଭଲ ଭାବରେ ଭାଜିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ପିଆଜ ଭଲ ଭାବରେ ଭାଜି ଧୀରେ ଧୀରେ ଭାଜି ଆସିଲାଣି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ପିଆଜକୁ ଏଠି ମୁଁ ଭଲ ଭାବରେ ଭାଜି ନେଲି। ଏବେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେସରକୁ ପକାଇ ନେବା। ବେସରର କଞ୍ଚା ଗନ୍ଧ ଯାଏଁ 1ରୁ 2 ମିନିଟ୍ ପାଇଁ ଭାଜିବେ, ବେଶୀ ଭାଜିବେ ନାହିଁ, ନହେଲେ ବେସର ପିତା ହେଇଯିବ। ଦେଖନ୍ତୁ, ମୁଁ ଏଠି 1ରୁ 2 ମିନିଟ୍ ପାଇଁ ଭାଜି ନେଲି। ଏବେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବି। ଦେଖନ୍ତୁ, ଏହା ହେଇ ଆସିଲାଣି। ଏବେ ସେଥିରେ ରଖିଥିବା କାଟିକି ଟମାଟୋ, ଦୁଇଟି କଞ୍ଚା ଲଙ୍କାକୁ ପକାଇ ନେବା। ତାକୁ ମସଲା ସହିତ ଭଲ ଭାବରେ ଟିକେ 1ରୁ ପାଇଁ ଗୋଳେଇ ନେବା। ଏବେ ସେଥିରେ ମସଲା ଜାରରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ କିଛି ପାଣି ଦେଇ ଏଥିରେ ପକାଇ ନେବା, କାରଣ ଯଦି ସୋରିଷ ମସଲା ତଳେ ଲାଗିଯିବ ତାହେଲେ ପିତା ଲାଗେ। ସେଥିପାଇଁ ମୁଁ ଏଠି କିଛି ପାଣି ଦେଇଦେଇଛି। ଟମାଟୋକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଏଠି ସଫ୍ଟ ହେଇ ଆସିଲାଣି। ତାକୁ 1 ମିନିଟ୍ ପାଇଁ ଗୋଳାଇ ନେବା। ଏବେ ସେଥିରେ ରଖିଥିବା ସିଝା ଆଳୁ ଗୁଡ଼ିକୁ ପକାଇ ନେଇ କଷି ନେବା ଟିକେ 1ରୁ 2 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଆଳୁକୁ ଏଠି 1ରୁ 2 ମିନିଟ୍ ପାଇଁ କଷି ନେଲି। ଏବେ ସେଥିରେ ଆମେ ପାଣିକୁ ଆଡ଼୍ କରିନେବା। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ ସେତିକି ପାଣି ଦେବେ। ଆପଣ ଯଦି ଶୁଖିଲା ରଖିବା ପାଇଁ ଚାହୁଁଥିବେ ତାହେଲେ ଅଳ୍ପ ପାଣି ଦେବେ। ମୁଁ ଝୋଳ ରଖିବା ପାଇଁ ଚାହୁଁଛି ଅଧିକ, ସେଥିପାଇଁ ଅଧିକ ଟିକେ ପାଣି ନେଇଛି। ଦେଖନ୍ତୁ, ଏବେ ଟିକେ ତରକାରୀଟା ଫୁଟି ଆସିଛି। ଏବେ ସେଥିରେ ଆମ୍ବୁଲକୁ ଦେଇଦେବା ଏବଂ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟି ଆସିଛି। ଏବେ ସେଥିରେ ଆମେ ମାଛ ଗୁଡ଼ିକୁ ଛାଡ଼ିଦେବା। ମାଛକୁ ପକାଇ ନେଇ ତାକୁ ଟିକେ ଗୋଳେଇ ନେବା ଏବଂ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏହା ଭଲ ଭାବରେ ଫୁଟି ଆସିବ। ଦେଖନ୍ତୁ, ଏହା ଫୁଟି ଯାଇଛି। ଏବେ ସେଥିରେ ଲାଷ୍ଟକୁ ଗରମ ମସଲା ପକାଇ ଦେଇ ଗୋଳେଇ ନେବା। ଏବେ ଏହା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା ଓ ପ୍ଲେଟିଂ କରିନେବା। ଆପଣ ଏଭଳି ବନାନ୍ତୁ, ଗରମ ଭାତ ସହିତ ଖାଆନ୍ତୁ। କେମିତି ହେଲା ମୋ ସହିତ ସେୟାର କରନ୍ତୁ।